ଜୁହାର ସବକେ, ମୁଇଁ ଶ୍ରୀମୟୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚାନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଘରେ ଥିବେ। ତ ଆଜିର ଭିଡ଼ିଓରେ ନା ମୁଇଁ ଆପଣମାନଙ୍କର ସଙ୍ଗେ ଦୁଇଟା ରେସିପି ସେୟାର କରିଛେ, ଆଉ ଦୁଇଟା ରେସିପି ବହୁତ ହି ସହଜ ବି କିନ୍ତୁ ବହୁତ ହି ଟେଷ୍ଟି ଲାଗ୍ବା। ତ ଘରେ ଯେନ୍ତା କି ନାଇଁ ବନେଇବେ। ତ ଠିକ୍ ଅଛେ, ଚାଲନ୍ ଆଜି ରେସିପି ଦେଖମା।
ତ ଯେନ୍ ଫର୍ଷ୍ଟ ରେସିପି ଏଇଟା ହଉଛି ସୋୟାବିନ୍ ଭେଜ୍ ବିରିୟାନୀ। ତ ହେଥିର୍ ଲାଗି ହଉଛି ମୁଇଁ ଟିକେ ଚାଉଲକେ ବତରେଇ ଦେଇଛେ। ମୁଇଁ ଏନେ ବାସମତୀ ଚାଉଲ ନେଇଛେ ଆର୍ ତାକେ 20ରୁ 30 ମିନିଟ୍ ତକ୍ ବତରେଇ ଦେଇଛେ। ଆର୍ ଇନେ ଏବେ ଆମର୍ ସୋୟାବିନ୍କେ ବି ନା, ଆମର୍ ଯେନ୍ ମିଲ୍ ମେକର୍କେ ବି ଟିକେ ଗରମ ପାଣି ଦେଇକିନା ମୁଇଁ ବତରେଇ ଦଉଛେ 15ରୁ 20 ମିନିଟ୍। ତାକି ବତରେଇ ଦେଲେ ନା ଟିକେ ଗରମ ପାଣିରେ ଏଇଟା ହଉଛି ସଫ୍ଟ ହେଇଯିବା। ଏବେ ଚାଲନ୍ ମିଲ୍ ମେକର୍ ବିରିୟାନୀ ବନେଇବାର୍ ଲାଗି ସବୁ ଭେଜିଟେବୁଲ୍ସ ମାନକେ ମ୍ୟାରିନେଟ୍ କର୍ମା। ତ ମୁଇଁ ଏନେ ଟିକେ ଆଲୁ ପିସ୍ ନେଇଛେ, ସାନ ସାନ କାଟି ଦେଇଛେ। ତାପରେ ଭେଜିଟେବୁଲ୍ସରେ ମୁଇଁ ବିନ୍ସ, ଗାଜର, କର୍ନ ଆରୁ ଆମର୍ ମଟର, ଗ୍ରୀନ୍ ମଟର ହେଟା ନେଇଛେ। ଆଉ ଯେନ୍ ସୋୟାବିନ୍କେ ମିଲ୍ ମେକର୍କେ ଯେନ୍ ବତରେଇକିନା ରଖିଥିଲି ନା ଗରମ ପାଣିରେ, ତାକେ ପୁରା ଚିପି ଚିପିକିନା ନା ଇନା ସବୁରେ ରଖି ଦଉଛେ। ଆଉ ଆପଣଙ୍କ ପାଖେ ଯେନ୍ ଭେଜିଟେବୁଲ୍ସ ଅଛି ହେଟା ନେଇପାରବେ। ଫୁଲକୋବି ଅଛି ବୋଇଲେ ଫୁଲକୋବି ନେଇପାରବେ କି ଅନ୍ୟ କେନ୍ ଭେଜିଟେବୁଲ୍ସ ଅଛି ବୋଇଲେ ବି ନେଇପାରବେ। କିନ୍ତୁ ନର୍ମାଲି ଇ ଯେନ୍ ବିରିୟାନୀ ମାନକେ ନା ଇ ବିନ୍ସ କି ମଟର କି ଗାଜର ଏଇଟା ମାନେ ଏକା ଯାଏସି କି କ୍ୟାପ୍ସିକମ୍ ଏଟା ଯିବ ବୋଇଲେ ଦେଇପାରବେ। ଆଉ ଯଦି କିଛି ଭେଜିଟେବୁଲ୍ସ ନାଇଁ ନା ବୋଇଲେ ଖାଲି ମିଲ୍ ମେକର୍ ଆରୁ ଆଲୁକେ ବି କରିପାରବେ। ତ ଏବେ ଦେଖୁନ୍, ମୁଇଁ ଇନେ 2 ଚାମଚ ଦହି ଦେଇଛେଁ, ଆଉ ଦହି ଟିକେ ମୋଟା ଥିଲେ ଏକା ଭଲ୍ ଲାଗ୍ସି। ତାପରେ ଇନେ ଅଦା ଲେସୁନ୍କେ ବାଟିକିନା ରଖିଥିଲି, ତାର୍ ପେଷ୍ଟ 2 ଚାମଚ ବାଗି ପକେଇ ଦଉଛେଁ ଇନେ। ଏବେ ଇନେ ମୁଇଁ ପକଉଛେଁ କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ, ଏଇଟା ଟିକେ ଏତ୍କି ରାଗ ବି ନାଇଁ ଲାଗେ। ତାରପରେ ମୁଇଁ ପକଉଛେଁ ହଉଛେ ଆମର୍ ବିରିୟାନୀ ମସଲା। ଆପଣ ପାଖେ ଯଦି ବିରିୟାନୀ ମସଲା ନାଇଁ ନା ବେଲେ ହଉଛେ ଖାଲି କିଚେନ୍ କିଙ୍ଗ ମସଲା ଅଛି ବେଲେ ହେଟା ପକେଇ ପାରବେ କି ଚିକେନ୍ ମସଲା କି ମଟନ୍ ମସଲା ଯେନ୍ଟା ବି ଆପଣ ପକେଇ ପାରବେ ଟିକେ। ତାରପରେ ହଉଛେ ମୁଇଁ ଲେମ୍ବୁ ଟିକେ ଏନେ ଚିପି ଦଉଛେଁ। ତାପରେ ଗୋଟେ ଗ୍ରୀନ୍ ଚିଲି ଦଉଛେଁ, ଆପଣ ଚାହିଁଲେ ଯେତ୍କି ବି ଦେଇପାରବେ। ଆଉ ଟିକେ ଗରମ ମସଲା ଇନେ ପକଉଛେଁ। ତାପରେ ଯେତ୍କି ସ୍ୱାଦ ହିସାବରେ ଆମର୍ ନୁନ୍ ଯେତ୍କି ଯିବା ନା ନୁନ୍ ଟିକେ ପକେଇ ଦିଅନ୍। ଆଉ ଇନେ ଦେଖୁନ୍, ମୁଇଁ ହଉଛେ ଆମର୍ ପୁଦିନା ପତ୍ର ଆଉ ଧନିଆ ପତ୍ର କେନା ଫ୍ରିଜର ଭିତରେ ରଖିଥିଲି। ତ ଆପଣଙ୍କ ପାଖେ ଯଦି ଫ୍ରେଶ୍ ଅଛି ବୋଇଲେ ଫ୍ରେଶ୍ ପକେଇବେ। ଆକ୍ଚୁଆଲି ପୁଦିନା ପତ୍ର ଧନିଆ ପତ୍ର ଟିକେ ବିରିୟାନୀରେ ଯାଇସି ଏକା, ଯଦି ଥିବା ବୋଇଲେ ପକେଇବେ ଯେ ବହୁତ ଭଲ୍ ଲାଗ୍ବା। ଆଉ ମୁଇଁ ହଳଦୀ ପାସରି ଯାଇଥିଲି, ତ ହଳଦୀ ଟିକେ ପକଉଛେ। ଆଉ ତାପରେ ଦେଖୁନ୍, ମୁଇଁ କସୁରୀ ମେଥିକେ ଭାଜିକିନା ରଖିଥିଲି। ଆପଣ ନେଇ ଭାଜିଲାଟା ଘରେ ଅଛି ବୋଇଲେ ବି କସୁରୀ ମେଥି ବି ପକେଇ ପାରବେ, ଆଉ ନେଇ ନା ବୋଇଲେ କିଛି ନାଇଁ। ଆଉ ତାପରେ ତାକେ ନା ମୁଇଁ ଭଲକିନା ମିକ୍ସ କରିଦଉଛେ। ମକେ ମ୍ୟାରିନେସନରେ ଦହି ଟିକେ କମ୍ ଲାଗଲା, ତ ମୁଇଁ ଆଉ ଗୋଟେ ଚାମଚ ହଉଛେ ଦହି ପକେଇଲି ଆଉ ତାକେ ଭଲକିନା ମିକ୍ସ କରିଦଉଛେ। ଆଉ ଏଟାକେ ଏନ୍ତା ଏକା ରଖିଦେବି ଅଧା ଘଣ୍ଟା ଖଣ୍ଡେ। ଏବେ ଚାଲନ୍ ବିରିୟାନୀର ରାଇସ୍ ବନେଇମା। ତ ମୁଇଁ ପାଣି ଗରମ କରିଛେ, ଆଉ ପାଣିରେ ଆପଣ ନୁନ୍ ଦେବାଟା ନାଇଁ ପାସରିବେ। ଯେତ୍କି ଭାତରେ ଆମର ନୁନ୍ ଯାଏସି ନା ପୁରା ବିରିୟାନୀ ଖାଇଲା ବେଲେ ପୁରା ନୁନ୍ ଲାଗବାର ଅଛେ ଭାତରେ। ଆଉ ତାପରେ ଏଇନେ ମୁଇଁ ଗୋଟେ ତେଜପତା ପକେଇଲି, ତାପରେ ଆମର ଡାଲଚିନି ଗୋଟେ ଟୁକୁଡ଼ା ପକେଇଲି, ଗୋଟେ ଇଲାଇଚି ପକେଇଲି, ଆଉ ଦୁଇ ତିନିଟା ହଉଛେ ଲବଙ୍ଗ ପକଉଛେ, ଆଉ ଆମର କଲା ମରିଚ, ଆମର ଗୋଲମରିଚ ଟିକେ ଆଉ ଜିରା ଟିକେ, ଏଇଟା ସବୁ ପକେଇକିନା ଆପଣ ପାଣିକେ ଭଲକିନା ଫୁଟେଇ ଦିଅନ୍। ଆଉ ପାଣି ଫୁଟିଗଲା ପରେ ନା ମୁଇଁ ଯେନ୍ ଚାଉଳ ଆଗରୁ ବତରେଇକିନା ରଖିଥିଲି ନା 20 ମିନିଟ୍ ଖଣ୍ଡେ, ଏଟାକେ ହଉଛେ ଆପଣ ଏଇନା ପକେଇଦେବେ 20 ମିନିଟ୍ରୁ ଅଧା ଘଣ୍ଟା। ଆଉ ବିରିୟାନୀ ବନଉଛନ୍ ବୋଇଲେ ବାସମତୀ ଚାଉଳ ଯଦି ଘରେ ଅଛି ବୋଇଲେ ହେଟା ଟିକେ କରନ୍। ଯେ ବତରେଇବେ ଯଦି ନା ଚାଉଳ ମାନେ ଛଡ଼ା ଛଡ଼ା ହେବା ଆଉ ଟିକେ ଭଲ୍ କିନା ବଡ଼ ବଡ଼ ଲମ୍ବା ଲମ୍ବା ବି ହେସି। ଆଉ ଏବେ ଆମକେ ଇ ଭାତକେ ଆମର ରାଇସ୍ ବନେଇବାର ଅଛି। ଭାତ ପୁରା ନେଇ କୁକ୍ କରବେ, ଟିକେ 80% କୁକ୍ ହେଲା ତକ୍, ପୁରା ନେଇ ବିଲବାର ଅଛେ, ଟିକେ ଦାନା ଦାନା ଥିବାର ଅଛେ। ଆଉ ପୁରା 100 ମାନେ ଟିକେ ଆଗରୁ ଗାଲି ଦେବେ ତାକେ। ତ କାହିଁକି ନା ଆମେ ବିରିୟାନୀ ବନେଇଲା ବେଳକେ ଆହୁରି ଟିକେ ହେଟା କୁକ୍ ହେବା ଏକା। ତ ବହୁତ ଭଲ୍ କିନା ଯଦି ମାନେ କୁକ୍ କରିଦେବେ ବୋଲେ ନା ବିରିୟାନୀ ଭାତ ହଉଛେ ମିଲିଯିବା। ତ ଏବେ ଦେଖୁନ୍, ଚାଲନ୍ ବିରିୟାନୀ ବନେଇମା। ଏବେ ମୁଇଁ ହଉଛେ ତେଲ ନେଇଛେ, ମୁଇଁ ସୋରଷ ତେଲ ନେଇଛେ, ଆପଣ ଚାହିଁବେ ବୋଲେ ଘି ବି ନେଇପାରବେ। ଆଉ ଯେନ୍ ମୋର ଗରମ ମସଲା ମାନେ ହେନା ପକଉଛେ, ତେଲ ଗରମ ହେଲା ପରେ ତେଜପତ୍ର ପକେଇଲି, ତାପରେ ଆମର ଡାଲଚିନି, ବଡ଼ ଇଲାଚି, ତାପରେ ହଉଛେ ଲବଙ୍ଗ, ତାପରେ ଗୋଲମରିଚ ସବୁ। ଆଉ ଲମ୍ବା ଲମ୍ବା କିନା ପିଆଜ କାଟିକିନା ରଖିଥିଲି, ହେଟାକେ ବି ଭଲ୍ କିନା ଭାଜି ଦଉଛେ। ଏବେ ଦେଖୁନ୍, ପିଆଜ ଭଲ୍ କିନା ଭାଜି ହେଇଗଲା ନା, ଇନେ ଯେନ୍ ଆମେ ମ୍ୟାରିନେଟ୍ କରିକିନା ରଖିଥିଲୁ ନା ଭେଜିଟେବୁଲ୍ସ ଆର୍ ସୋୟାବିନ୍ ଅଧା ଘଣ୍ଟା ଖଣ୍ଡେ ଦହିରେ, ହେଟାକେ ଏବେ ପକେଇ ଦିଅନ୍ ଇନେ।
ଆଉ ତାକୁ ଭଲ୍ କିନା ହଉଛେ ପୁରା ମିକ୍ସ କରିଦିଅନ୍, ଘାଣ୍ଟି ଦିଅନ୍। ଆଉ ତାପରେ ତାକେ ଢାଙ୍କୁଣୀ ହଉଛେ ଢାବି ଦେଇକିନା ନା 10 ମିନିଟ୍ ଲାଗି ରାନ୍ଧବାକେ ଛାଡ଼ି ଦିଅନ୍। ଆଉ ଇନ ଅଲରେଡ଼ି ନୁନ୍ ଦେଇଛୁ ନା, ତ କେତେ ସମୟ ଗଲେ ହଉଛେ ଇନୁ ପାଣି ବାହାରବା ଆର୍ ଆପଣଙ୍କର ଭେଜିଟେବୁଲ୍ସ ଆର୍ ସୋୟାବିନ୍, ଆଲୁ ସବୁ ଜିନିଷ ହଉଛେ ସେନେ ଏକା ସିଝିଯିବା। ଲୋ ଟୁ ମିଡ଼ିୟମ୍ ହିଟ୍ରେ ତାକେ କୁକ୍ କରନ୍। 10 ମିନିଟ୍ ଖଣ୍ଡେ କୁକ୍ କଲେ ନା ଦେଖିବେ ଆପଣଙ୍କ ଭେଜିଟେବଲ୍ସ ମାନେ ହେଇଯିବା। ଭେଜିଟେବଲ୍ସକୁ ପୁରା ନେଇ ସିଝେଇବେ, 70ରୁ 80% ତକ ଏକା ସିଝେଇବେ। ଆଉ ମଝି ମଝିରେ କଭର ଆପଣ କାଢ଼ି କାଢ଼ିକିନା ହଉଛେ ଟିକେ ଚଲେଇ ଦଉଥନ୍। ତ ଦେଖୁନ୍, ମୋର ଭେଜିଟେବୁଲ୍ସ ଅଲମୋଷ୍ଟ ହେଇଗଲା ନା। ତ ଏବେ ମୁଇଁ ନା ରାଇସ୍କେ ପକେଇ ଦଉଛେ। 70-80% ଭେଜିଟେବୁଲ୍ସ ହେଇଛେ ଆର୍ ଆମର ରାଇସ୍ ବି 80% ହେଇଛେ। ଯଦି ଆପଣଙ୍କ ରାଇସ୍ ବେଶୀ ବିଲି ଯାଇଛେ ନା, ତା କାଣା କରିବେ ନା, ଗୋଟେ ପ୍ଲେଟ୍ରେ କାଢ଼ିଦେବେ, ପୁରା ଭଲ୍ କିନା ଖେଲେଇ ଦେବେ ଆଉ ଫ୍ରିଜ୍ରେ ରଖିଦେବେ 15 ମିନିଟ୍ ଲାଗି। ତ ରାଇସ୍ ମାନେ ନା ଭାତ ମାନେ ପୁରା ଦାନା ଦାନା ହେଇକିନା ବାହାରବା। ଆଉ ତାରପରେ ଆପଣ ହଉଛି ନହେଲେ ବିରିୟାନୀରେ ପକେଇ ପାରବେ। ତ ଦେଖୁନ୍, ମୁଇଁ ରାଇସ୍କେ ବି ଏଇନା ପକେଇ ଦଉଛେ। ତଲେ ହଉଛି ଆମର ମିଲ୍ ମେକର୍ ଆଲୁ ମାନଙ୍କର ସବୁ ମିକ୍ସଚର୍ ଅଛେ, ଉପରେ ହଉଛି ମୁଇଁ ରାଇସ୍କେ ପକେଇଲି। ଇନେ ମୋର ପାଖେ କେଶର ଥିଲା ଯେ ଟିକେ ଗରମ ଆମର କ୍ଷୀରରେ ବତରେଇକିନା ରଖିଥିଲି, ସେଟା ଟିକେ ପକେଇଲି। ଆର୍ ମୋର ପାଖେ ହଉଛି ଫୁଡ୍ କଲର୍ ଥିଲା ହଳଦିଆ ଆଉ ଅରେଞ୍ଜ କଲର୍, ତ ସେଟା ଟିକେ ପକଉଛେ। ଆପଣ ପାଖେ ନାଇଁ ନା ବେଲେ ପକେଇବାର କିଛି ଦରକାର ନାଇଁ, ଏଇଟା ଖାଲି ଜଷ୍ଟ ଟିକେ ସୁନ୍ଦର ଦିଶବା ବୋଲିକିନା ଏକା। ଆଉ ତାରପରେ ନା ମୋର ପାଖେ କେବଡ଼ା ୱାଟର ଆର୍ ଗୁଲାପ ଜଲ ଥିଲା। ବିରିୟାନୀ ମନକେ ନା ରେଷ୍ଟୁରାଣ୍ଟ ମାନକେ ଟିକେ ପକେଇସନ୍ କେବଡ଼ା ୱାଟର ଆର୍ ଗୁଲାପ ଜଲ, ଭଲ୍ ବାସ୍ନା ଆଇସି, ପୁରା ବିରିୟାନୀ ବାଗି ଯେନ୍ ଫ୍ଲେଭର ନା ହେନା ଆଇସି। କିନ୍ତୁ ନେଇ ନା ଯଦି ନା କିଛି ଦରକାର ନାଇଁ, ନାଇଁ ପକେଇଲେ ବି ଚଲୁଛେ। ଆର୍ ମୋର୍ ପାଖେ ମୁଇଁ ଦୁକାନୁ ଫ୍ରାଏଡ୍ ଅନିଅନ୍ସ କିଣିକିନା ରଖିଥିଲି, ହେଟା ପକେଇ ଦଉଛେ ଉପରେ। ଆର୍ ଗୋଟେ ଚାମଚ ଦେଶୀ ଘି ପକେଇବି। ଆପଣ କାଣା କରିବେ ନା, ପିଆଜକେ ଲମ୍ବା ଲମ୍ବା କିନା କାଟିଦେବେ ଆର୍ ହେଟାକେ ବି ଛାଣି ଦେଇକିନା ଇ ଉପରେ ପିଆଜ ପକେଇବେ। ଛାଣିଲା ପିଆଜ କିନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଟିକେ ବାକି ହଉଛେ ଗରମ ମସଲା ପକେଇଲି, ଆଉ ଗୋଟେ ଚାମଚ ଘି ପକେଇ ଦେଇକିନା ମୁଇଁ ଦେଖୁନ୍ ଆଲୁମିନିୟମ ଫଏଲ୍ରେ ହଉଛେ ଢାବି ଦଉଛେ ପୁରା। ଆପଣ ପାଖେ ଆଲୁମିନିୟମ ଫଏଲ୍ ନାଇଁ ନା ବୋଲେ ଭଲ୍ କିନା ଯେନ୍ ଢାକନି ଭଲ୍ କିନା ଏୟାର ଟାଇଟ୍ ହେଇକିନା ଥିବା ନା, ଯେନ୍ତାକି ତାର ଗ୍ୟାସ୍ ବାମ୍ଫ ମାନେ ନେଇ ବାହାରବା, ହେନ୍ତା ଢାକନି ଗୋଟେ ଢାବି ଦେବେ ଆର୍ ବସେଇଦେବେ। ଆଉ ଏବେ ଦେଖନ୍, ମୁଇଁ ହେନ୍ତା କିନା 5 ମିନିଟ୍ ବସେଇଲି। ତାର୍ ପରେ ନା ଫାର୍ଷ୍ଟ ତଲେ ଗୋଟେ ତାୱା ଦେଇଦେଲି ଆର୍ ତାପରେ ଇ ହାଣ୍ଡିକେ ବସେଇ ଦେଇଛି ଯେ ମୋର୍ ବିରିୟାନୀ ନା ନେଇ ଜଲେ ନା, ବିଲକୁଲ ନେଇ ପୋଡ଼େ। ତ ଏନ୍ତା କିନା ନା ଲୋ ଗ୍ୟାସ୍ରେ ନା 10 ମିନିଟ୍ ତକ ବସେଇଦେଲି ମୁଇଁ। ଆଉ ଦେଖନ୍, ଆମର ବିରିୟାନୀ 10 ମିନିଟ୍ ପରେ ହେଇଗଲା ନା। ଆପଣ ଯଦି ତା ତଲେ ତାୱା ଗୋଟେ ଦେଇଦେବେ ନା, ବିଲକୁଲ ଆପଣଙ୍କର ଭାତ କି ଭେଜିଟେବଲ୍ସ କିଛି ବି ନାଇଁ ଜଲେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତକ କରିଦେବେ, ପୁରା ଆପଣଙ୍କ ବିରିୟାନୀ ପରଫେକ୍ଟ ହେଇକିନା ବାହାରବା। ତ ଦେଖନ୍, ମୁଁ ଏବେ ଘାଣ୍ଟି ଦଉଛେ ବିରିୟାନୀକେ। ଟିକେ ବାକି ସାଇଡ଼୍ ଆଡ଼ୁ ଘାଣ୍ଟିବେ, ବେଶୀ ଘାଣ୍ଟି ଦେଲେ ଫେର୍ ଆମର ରାଇସ୍ ମାନେ ବିଲି ଯିବା। ଆଉ ଏବେ ଆପଣ ତାକେ ରାଇତା ସଙ୍ଗେ ହଉଛେ ଖାଇବେ, ବହୁତ ହି ଭଲ ଲାଗ୍ବା। ଦହିରେ ପିଆଜ, ଟମାଟୋ, କାକୁଡ଼ି ପକେଇକିନା ଆପଣ ଖାଇବେ। ଆଉ ମୁଗଫୁଲିକେ ଟିକେ ଭାଜିକିନା ହଉଛେ ରାଇତାରେ ପକେଇବେ। ଥରେ ଟ୍ରାଏ କରିବେ ହେ ମେଥଡ଼, ବହୁତ ହି ଭଲ ଲାଗ୍ସି। ମାନେ ରାଇତାରେ ବି ନା ଜଷ୍ଟ ଟିକେ ମୁଗଫୁଲିକେ ଭାଜି ଦେଇକିନା କଲେ ତାର କ୍ରଞ୍ଚିନେସ୍ ଆଇସି, ବହୁତ ହି ଭଲ ଲାଗ୍ସି। ଦେଖୁନ୍, ମୁଇଁ ଏବେ ଆମର ବିରିୟାନୀକେ କାଢ଼ି ଦଉଛେ ନା ବୋଲ୍ରେ ଖାଇବାର୍ ଲାଗି। ତ ଆପଣ କେନ୍ତା ଲାଗଲା ଜଣେଇବେ। ଆଉ କେବେ ଯଦି ଏନ୍ତା ସୋୟାବିନ୍ ଭେଜିଟେବୁଲ୍ସ ବିରିୟାନୀ ନେଇ ବନେଇ ବେଲେ ନା ଘରେ ଥରେ ବନେଇକିନା ଟ୍ରାଏ କରନ୍ ରେସିପି। ତ ନେକ୍ସଟ ରେସିପି ହଉଛେ ନା କ୍ୟାରାମେଲ୍ କଷ୍ଟାର୍ଡ ପୁଡ଼ିଂ। ତ ପୁଡ଼ିଂ ବନେଇବାର ଲାଗି ଫାର୍ଷ୍ଟ ହଉଛେ ଆମେ ତାର କ୍ୟାରାମେଲ୍ ବନେଇମା। ତ କ୍ୟାରାମେଲ୍ ଲାଗି ନା ମୁଇଁ ଏନ୍ତା ଗୋଟେ ପ୍ୟାନ୍ରେ, ପ୍ୟାନ୍ ଗରମ ହେଲା ପରେ ହେନେ 3 ଚାମଚ ଚିନି ନେଇଛେ। ଆଉ 3 ଚାମଚ ଚିନିରେ ନା ଟିକେ ବାକି ପାଣି ଦେଇକିନା ତାକେ ମୁଇଁ ହଉଛେ ଗରମ କରବି। ମାନେ ଟିକେ ପାଣି ଦେଇଦେଲେ ନା ଆମର କ୍ୟାରାମେଲ୍ ତାକେ ସେଟା ଜଲ୍ଦି ମେଲ୍ଟ ହେଇଯାଏସି ଆଉ ଜଲ୍ଦି ହଉଛେ କ୍ୟାରାମେଲ୍ ହେଇଯିବା। ତ ଦେଖୁନ୍, 2ରୁ 3 ମିନିଟ୍ ଗଲା ପରେ ଆମର କ୍ୟାରାମେଲ୍ ହେଇଗଲା ନା, ଚିନି ପୁରା ଦେଖୁନ୍ ବ୍ରାଉନ୍ କଲର୍ ହେଇଗଲା ନା। ଆପଣ ଏଟାକେ ଆଉ ଟିକେ ଅଧିକ ବ୍ରାଉନ୍ କରିବେ। ଆଉ ତାପରେ ଯେନ୍ ଆପଣ ପୁଡ଼ିଂ ବନେଇବେ ନା, ଯେନ୍ ଗିନା କି ଯେନ୍ ଟିଫିନ୍ ଡବାରେ, ହେନେ ହେତାକେ ହଉଛି କ୍ୟାରାମେଲ୍କେ ପକେଇଦେବେ। ତ ଏନ୍ତା ପକେଇକିନା ଟିକେ ଏନ୍ତା ଇଆଡ଼େ ସିଆଡ଼େ ବୁଲେଇ ଦେବେ, ତ କ୍ୟାରାମେଲ୍ ମାନେ ନା ପୁରା ତଲେ ସବୁଆଡ଼େ ଖେଲେଇ ହେଇଯିବା। ମୁଇଁ ଇ ଦୁଇଟା ଗିନାରେ ବନଉଛେ, ଗୋଟେ ଗିନା ଆର୍ ଗୋଟେ ଏନ୍ତା ସାନ ଟିଫିନ୍ ଡବା।
ତ କ୍ୟାରାମେଲକେ ପକେଇଦେଲି ଆମର ସୁଗର ସିରପ୍କେ, ଆଉ ସବୁଆଡ଼େ ଏନ୍ତା ଭଲ୍ କିନା ଖେଲେଇ ଦଉଛେ। ଆଉ ଏଟାକେ ହେନ୍ତା ଏକା ରଖିଦେବେ 10ରୁ 15 ମିନିଟ୍, ଯେ ସୁଗର ସିରପ୍ ନା ଚିନିର ସିରପ୍ ହଉଛେ ଏନ୍ତା ସେଟ୍ ହେଇଯିବା ଆଉ ଇଆଡ଼େ ସିଆଡ଼େ ନେଇ ହୁଏ ନା। ତ ତାରପରେ ମୁଇଁ କାଣା କରୁଛେ ନା, ଗୋଟେ ଖୁରୀରେ ନଉଛେ ଦୁଇଟା ଅଣ୍ଡା। ଆପଣ ଯଦି ଅଧିକ ବନେଇବେ, ତିନିଟା ଚାରିଟା ବି ଅଣ୍ଡା ନେଇପାରିବେ। ମୁଇଁ ହେ ଦୁଇଟା ସାନ ଗିନାରେ ଏକା ପୁଡ଼ିଂ ବନେଇବି, ତ ସେଇ ହିସାବରେ ମାପ ନଉଛେ। ତ ଦୁଇଟା ଅଣ୍ଡା ନେଲି ଆଉ ଏବେ ଇନା ଦଉଛେ 2 ଚାମଚ ଚିନି। ତାରପରେ ମୁଇଁ ଆଉ ଗୋଟେ ଚାମଚ ଚିନି ବି ଆଡ଼୍ କରିବି, ମୋତେ ଟିକେ କମ୍ ଲାଗଲା। ଏବେ ଟିକେ ଭେନିଲା ପ୍ୟୁରି, ଭେନିଲା ଏକ୍ସଟ୍ରାକ୍ଟ ଥିଲା ନା, ସେଟା ଟିକେ ପକଉଛେ। ଯଦି ଆପଣଙ୍କ ପାଖେ ନେଇ ନା ବୋଲେ ପକେଇବାର କିଛି ଦରକାର ନାହିଁ। ଆଉ ଏବେ ନା ଆପଣ ଅଣ୍ଡାକେ ଆଉ ଚିନିକେ ଟିକେ ଫେଣ୍ଟି ଦିଅନ୍। ବହୁତ ଟାଇମ୍ ତକ୍ ନେଇ ଫେଣ୍ଟିବେ, ଯେନ୍ତାକି ଯେନ୍ ଫେପଲ ଫେପଲ ହେସି ନା, ଏନ୍ତା ହେବାର ନାଇଁ ନା। ଜଷ୍ଟ ଟିକେ ଏକା ଫେଣ୍ଟି ଦିଅନ୍, ତାକୁ ଖାଲି ମିକ୍ସ କରିଦିଅନ୍। ଭୁଜିଆ କଲା ବେଲେ ଏନ୍ତା ଆମର ବହୁତ ଫେଣ୍ଟସୁ ନା, ଉପରେ ପୁରା ଫେପଲ ଫେପଲ ବବଲ୍ସ ହେଇଯାଇସି, ହେନ୍ତା କରବାର ନାଇଁ ନା। ଏବେ ଦେଖନ୍, ଇନେ ମୁଇଁ ଏମିତି ସାନ ଗିନାରେ ହଉଛେ, ଗୋଟେ ଗିନା ହଉଛେ ମାନେ ଆମର ଲ୍ୟୁକ୍ ୱାର୍ମ ଟିକେ ଗରମ ଥିଲା କ୍ଷୀର ନେଇଛେ ଆଉ ତାକେ ମିକ୍ସ କରିଦଉଛେ। ସାଙ୍ଗ କଣ୍ଟିନ୍ୟୁଅସଲି ମିକ୍ସ କରିବେ, କାହିଁକି ଅଣ୍ଡା ବି ଅଛେ ଆଉ କ୍ଷୀର ବି ଟିକେ ଗରମ ଅଛେ। ପୁରା ଥଣ୍ଡା ନେଇଥିବାର ଅଛି କି ପୁରା ବହୁତ ଗରମ ବି ନେଇଥିବାର ଅଛି, ଟିକେ ଟିକେ ଗରମ ଥିବାର ଅଛି। ଆଉ କ୍ଷୀର ଚେଷ୍ଟା କରିବେ ଟିକେ ମୋଟା କ୍ଷୀର ନେବାର ଲାଗି। ଟିକେ ମୋଟା କ୍ଷୀର ହେଲେ ନା ପୁଡ଼ିଂ ଭଲ ଲାଗ୍ସି। ତ ମୁଇଁ ଟେଷ୍ଟ କଲି ଆଉ ମୋତେ ଟିକେ ମିଠା କମ୍ ଲାଗଲା, ତ ଆଉ ଗୋଟେ ଚାମଚ ଚିନି ପକେଇଲି। ତ ଆଗରୁ 2 ଚାମଚ ପକେଇଥିଲି ଆଉ ଏବେ ଆଉ ଗୋଟେ ଚାମଚ ପକେଇଲି। ତ ଏବେ ଇ ମିକ୍ସଚର୍କେ ନା ଛାନନି ଗୁଟକେ ନେଇକିନା ଆମେ ଛାନିଦେମା, କାହିଁକି ଯଦି ନେଇ ଛାନବେ ନା, ମିକ୍ସଚର୍ ସ୍ମୁଥ୍ ନେଇ ହୁଏ, ଅଣ୍ଡାର ହ୍ୱାଇଟ୍ ଅଂଶ ମାନେ ଉପରେ ଉପରେ ଭାସବା, ତ ଭଲ ନେଇ ହୁଏ। ତ ଦେଖନ୍, ଆମର ଯେନ୍ କ୍ୟାରାମେଲ୍ ଅଲରେଡ଼ି ସେଟ୍ ହେଇଗଲା ନା ଗିନା ମାନଙ୍କରେ 10-15 ମିନିଟ୍ ଛାଡ଼ିଦେଲା ପରେ। ତ ଏବେ ନା ମୁଇଁ ମିକ୍ସଚର୍କେ ଛାଡ଼ି ମାନେ ଏଇନା ଛାନିକିନା ରଖିଦଉଛେ। ଏବେ କାଣା କର୍ମା ନା, ଇ ଦୁଇଟା ଗିନାକେ ହଉଛେ ଆମେ ଷ୍ଟିମ୍ କର୍ମା ଗରମ ପାଣିରେ। ଇଡ଼ଲି ଯେନ୍ତା ବନେଇସୁଁ ନା ଷ୍ଟିମ୍ରେ, ଆମର କୁକର୍ରେ ବନେଇ ପାରସୁଁ ଯେନ୍ତା ଇଡ଼ଲି, ହେନ୍ତା ଟାଇପ୍ର ଆପଣ ଏଟାକେ କୁକର୍ରେ ବି ବନେଇ ପାରବେ, ନାଇହେଲେ ହଉଛେ ନର୍ମାଲ୍ କଡ଼େଇରେ ବି ବନେଇ ପାରବେ, କିନ୍ତୁ ତାକେ ଢାବିକିନା ଷ୍ଟିମ୍ କରବାର ଅଛି। ତ ମୁଇଁ ଗୁଟେରେ ହଉଛେ ଆମର ମୁଇଁ ସାନ ଟିଫିନ୍ ଡବା ନେଇଥିଲି, ତାର ଢାକନ୍ ଲଗେଇଦେଲି। ଆଉ ଗୁଟେରେ ମୋର ଢାକନ୍ ନେଇ ନା, ତ ମୁଇଁ ଆଲୁମିନିୟମ ଫଏଲ୍ କିନା ଜଷ୍ଟ ଇନା ତାକେ ଭଲ୍ କିନା ଏନ୍ତା ମାନେ ଲଗେଇ ଦଉଛେ। ତ ଢାବିକିନା ଏନ୍ତା ଯଦି ଆପଣ ଷ୍ଟିମ୍ କରିବେ ନା ଗରମ ପାଣିର ବାମ୍ଫରେ, ତ କଷ୍ଟାର୍ଡ଼ ନା ପୁଡ଼ିଂ ଜଲ୍ଦି ହଉଛେ ହେଇଯିବା, ନହେଲେ ବହୁତ ଟାଇମ୍ ତକ୍ ଲାଗ୍ଥିବା। ତ ଏବେ ଦେଖନ୍, ମୁଇଁ ଗୋଟେ ଆମର କଡ଼େଇରେ ପାଣି ଗରମ କରିଦେଇଛେ। ପାଣି ଗରମ ହେଇଗଲା ନା, ତ ଭିତରେ ଗୋଟେ ଷ୍ଟାଣ୍ଡ ବି ରଖିଦେଇଛେ, ତ ମାନେ ଯେନ୍ତାକି ଗିନା ପାଣିରେ ନେଇ ଲାଗବାର ଅଛେ, ତାର ବାମ୍ଫରେ ହେବା। ଆଉ ସେ ଷ୍ଟାଣ୍ଡ ଉପରେ ନା ମୁଇଁ ମୋର ଦୁଇଟା ଗିନାକେ ରଖିଦଉଛେ। ତ ଆପଣଙ୍କ ପାଖେ ଯଦି ଏନ୍ତା କିଛି ଟିଫିନ୍ ଡବା ଅଛି ବୋଲେ ଟିଫିନ୍ ଡବାରେ କରିପାରନ୍, ଆଉ ତଲେ ଏନ୍ତା ଷ୍ଟାଣ୍ଡ ଗୋଟେ ରଖିଦେବେ। ଆପଣ ଚାହିଁବେ କୁକର୍ରେ ବି କରିପାରିବେ, ପ୍ରେସର କୁକର୍ରେ ବିନା ହ୍ୱିସିଲ୍ ଲଗେଇକିନା, ଆମର ଯେନ୍ତା ଇଡ଼ଲି ବନେଇଛୁ ନା ହେନ୍ତା ଏକା। ଆଉ ଏବେ ତାକେ ପୁରା ଢାବି ଦେବେ। ଦେଖନ୍, କଢ଼େଇରେ ପୁରା ମାନେ ତାର ବାମ୍ଫ ନେଇ ବାହାରବାର ଅଛି। ଆଉ 15 ମିନିଟ୍ ତକ୍ ନା ମିଡ଼ିୟମ୍ ଫ୍ଲେମ୍ରେ ତାକେ ହଉଛେ ମାନେ ଗରମ କରିବେ, ବାମ୍ଫ ଦେବେ। 15 ମିନିଟ୍ ହେଲା ପରେ ନା ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କର ପୁଡ଼ିଂ ପୁରା ରେଡ଼ି ହେଇଯିବା। ତାକେ କାଢ଼ି ଦିଅନ୍। ଦେଖନ୍, ମୋର ପୁଡ଼ିଂ ପୁରା ରେଡ଼ି ଅଛେ। ମୁଇଁ ଛୁରୀ ଗୋଟେ ପସେଇକିନା ଦେଖିଲି, ପୁରା ସେଟ୍ ହେଇ ଗଲା ନା, କେକ୍ ମାନେ ଯେନ୍ତା ସେଟ୍ ହେଇଯାଇସି ନା ହେନ୍ତା, ଲିକ୍ୱିଡ଼ ବିଲକୁଲ ବି ନେଇ ନା। ଆଉ ବି ତାକୁ ମୁଇଁ ଥଣ୍ଡା କରବାକେ ଦେବି। ଅଧା ଘଣ୍ଟା 40 ମିନିଟ୍ ଭିତରେ ଏଇଟା ପୁଡ଼ିଂ ପୁରା ଥଣ୍ଡା ହେଇଯିବା। ତାପରେ ତାକୁ କାଣା କରିବେ ନା, ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ଘଣ୍ଟେରୁ 2 ଘଣ୍ଟା ରଖିଦେବେ। ଏବେ ଦେଖନ୍, ମୁଇଁ ଫ୍ରିଜ୍ରେ ଘଣ୍ଟେରୁ 2 ଘଣ୍ଟା ରଖିଦେଲି ନା, ମୋର ଏଇଟା ପୁରା ପୁଡ଼ିଂ ଥଣ୍ଡା ହେଇଗଲା ନା, ସେଟ୍ ହେଇଗଲା ନା। ତାକେ ସାଇଡ଼୍ରେ ଟିକେ ନାଇଫ୍ ଲଗେଇ ଦେଇକିନା ହଉଛେ କାଢ଼ି ଦିଅନ୍, ତାକେ ଭଲ୍ କିନା ସେ ବାହାରି ପାରବା। ଆଉ ଏନ୍ତା ଟିକେ ଟ୍ୟାପ୍ କରିଦିଅନ୍ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦିଅନ୍। ଆଉ ଦେଖନ୍, ଆମର ପୁଡ଼ିଂ ହଉଛେ ପୁରା ରେଡ଼ି ହେଇଯାଇଛେ। ତ ଦେଖିଲେ ତ ଆମର ପୁଡ଼ିଂ କେତେ ବଢ଼ିଆ କିନା ବାହାରିଛେ, ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ ତିନିଟା ମାତ୍ର ଇନଗ୍ରିଡ଼ିଏଣ୍ଟସରେ ଆଉ କେତେ ବହୁତ କମ୍ ସମୟରେ 15 ମିନିଟ୍ ଭିତରେ ଆମର ପୁଡ଼ିଂ ହଉଛେ ରେଡ଼ି ହେଇଯାଇଛେ। ଥରେ ଯେନ୍ତା କିନା ବନେଇବେ ଆଉ ଘରେ ଟ୍ରାଏ କରିବେ।
ତ ଦେଖିଲେ ତ ପୁଡ଼ିଂ କେନ୍ତା କିନା ବନେଇଲି ମୁଇଁ। ଇନେ ମୁଇଁ ଆପଣକେ ଆଉ ଗୋଟେ ଜିନିଷ କହିବାକେ ଚାହୁଁଛେ। ପୁଡ଼ିଂର ଯେତେବେଲେ ଆପଣ ଯେନ୍ କ୍ୟାରାମେଲ୍ ବନଉଛନ୍ ନା, ଷ୍ଟାର୍ଟିଂରେ ଯେନ୍ ଚିନିରେ ଟିକେ ପାଣି ଦେଇକିନା ଯେନ୍ ଫାର୍ଷ୍ଟ ବନେଇଲି ଆଉ ଗିନାରେ ପକେଇନା, ସେ ହେଟା କ୍ୟାରାମେଲ୍ କହେସନ୍। ତ ସେ କ୍ୟାରାମେଲ୍ କିନା ଟିକେ ବେଶୀ କଲର୍ ଆସବା ତକ୍ ଦେବେ। ମୋରଟା ଟିକେ ଲାଇଟ୍ କଲର୍ ହେଇଛେ, ଆପଣ ଦେଖିପାରୁଥିବେ ଟିକେ ଅରେଞ୍ଜ ଅରେଞ୍ଜ ଦିଶୁଛେ। ହେଟାକେ ଆଉ ଟିକେ ଡାର୍କ କରେଇବେ, କିନ୍ତୁ ପୁରା ବି ବେଶୀ ଡାର୍କ ନାଇଁ କରେଇବେ। ବହୁତ ଡାର୍କ କଲେ ନା ପୁଡ଼ିଯିବା, ସେତ୍କି ପୁଡ଼ବାର ବି ନାଇଁ ଅଛି, ପୁଡ଼ିଲେ ଫେର୍ ଟେଷ୍ଟ ଖରାପ ହେଇଯିବା। କିନ୍ତୁ ମୁଇଁ ଯେତ୍କି କଲର୍ କରିଛି ତାଠାରୁ ଟିକେ ଅଧିକା କରେଇବେ ଯେ ଟେଷ୍ଟ ନା ବହୁତ ହି ଭଲ ଲାଗ୍ବା। ସେଟା ଗୋଟେ ପଏଣ୍ଟ, ଫାର୍ଷ୍ଟ ଟିପ୍। ଆଉ ସେକେଣ୍ଡ ଟିପ୍ ହଉଛି, ଆପଣଙ୍କର ଯଦି କ୍ଷୀର ନା ଟିକେ ମୋଟା କ୍ଷୀର ନେବେ, ଟିକେ ଯଦି ପାଣିଆ କ୍ଷୀର ଅଛି ବୋଲେ ତାକେ ଟିକେ ଫୁଟେଇ ଦେବେ।
ଯଦି ଆପଣ 2.5 କପ୍ର ମାନେ ପୁଡ଼ିଂ ବନେଇବାକେ ଚାହୁଁଛନ୍ ବେଲେ 2.5 କପ୍ କ୍ଷୀର ନେବେ, ତା ଟିକେ ଅଟେଇ ଦେଇବେ ଫୁଟେଇକିନା, ଆଉ ତାପରେ ଏକା ଇ ପୁଡ଼ିଂ ବନେଇବେ। ଆଉ ଯେନ୍ କ୍ଷୀର ନେବେ, ସେଟା ହଉଛେ ମାନେ ଟିକେ ଉଷୁମ ହେଇଥିବାର ଅଛି, ଲ୍ୟୁକୱାର୍ମ ହେଇଥିବାର ଅଛି। ଥଣ୍ଡା କ୍ଷୀର ନେଇ ଦେବେ କି ପୁରା ଗରମ କ୍ଷୀର ନେଇ ଦେବେ। ଡ୍ୟାଡିକେ ଆକ୍ଚୁଆଲି ଇ ପୁଡ଼ିଂ ବହୁତ ହି ଭଲ ଲାଗ୍ସି, ତ ମୁଇଁ ଭାବିଲି କି ମୁଇଁ ବନେଇସି ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରସି ଯେ ଆପଣମାନେ ବି ଘରେ ଆକ୍ଚୁଆଲି ବନେଇ ପାରିବେ। ବହୁତ ହି ସହଜ ଉପାୟରେ ଏଇଟା ଆପଣ ବନେଇ ପାରିବେ ଘରେ। ମୁଇଁ ଯେନ୍ଟା ନେଲି, ଦୁଇଟା ଅଣ୍ଡା ନେଇଛେ ଆଉ ଦୁଇଟା ସାନ ସାନ ଗିନାରେ କରିଛେ। ଆପଣ ଯଦି ଅଧିକ ବନେଇବାକେ ଚାହୁଁଛନ୍, ତାହେଲେ ତିନିଟା ଅଣ୍ଡା ନେବେ ଆଉ ଟିକେ ଅଧିକା କ୍ଷୀର ନେବେ। ଟିକେ ପ୍ରାକ୍ଟିସ କଲା ପରେ ଆରାମରେ ହେଇଯିବା। ହେନ୍ତା ବିରିୟାନୀ ବି ଆପଣ ଯଦି ମିଲ୍ ମେକର ନାଇଁ ଖାନ୍, ସୋୟାବିନ୍ ନାଇଁ ଖାନ୍ ବେଲେ ଖାଲି ଭେଜିଟେବଲ୍ସ ନିଅନ୍, କି ଆପଣ ପାଖେ ବେଶୀ ଭେଜିଟେବଲ୍ସ ନାଇଁ ନା ବେଲେ ଆପଣ ଖାଲି ମିଲ୍ ମେକର ଆଉ ଆଲୁକେ ମିଶେଇକିନା ବି ବିରିୟାନୀ ବନେଇ ପାରବେ। ଆପଣ ପାଖେ ବିରିୟାନୀ ମସଲା ନାଇଁ ନା ବେଲେ କିଚେନ୍ କିଙ୍ଗ ମସଲା ଦେଇଦିଅନ୍। ହେ କେବଡ଼ା ୱାଟର, ଗୋଲାପ ଜଲ ଏଟା ମାନେ ଦେବା ଦରକାର ବି ନାଇଁ, ସେ କିଛି ଦରକାର ନାଇଁ। ଯେନ୍ଟା ଅଛେ ସେଟା କରନ୍। ମୁଇଁ ଯେନ୍ ଫ୍ରାଏଡ୍ ଅନିଅନ୍ସ ଦେଇଛେ ନା, ହେଟା କିଛି ନାଇଁ। ସେ ଆପଣ ଅନିଅନ୍କେ, ପିଆଜକେ ପୁରା ପତଲା ପତଲା କିନା କାଟିଦେବ, ତେଲରେ ଛାନି ଦେଲିକିନା ବି ଆପଣ ଉପରେ ଦେଇପାରିବେ। ତ ଯେତ୍କି ଯାହା ଅଛେ, ସେ ହିସାବରେ ଆପଣ ହଉଛେ ଘରେ ବନେଇବେ ଆଉ ଏଇ ଦୁଇଟା ରେସିପିକେ ଟ୍ରାଏ କରିବେ। ଆଶା କରୁଛେ ଆପଣମାନକେ ଆଜି ମୋର ଭିଡ଼ିଓଟା ଭଲ ଲାଗବା। ଯଦି ଭଲ ଲାଗିଛେ, ତାହେଲେ ପ୍ଲିଜ୍ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ଆଉ ଫ୍ୟାମିଲି ମେମ୍ବର ସଙ୍ଗେ ବି ଏଇ ଭିଡ଼ିଓକେ ଟିକେ ସେୟାର କରିଦିଅନ୍। ସେମାନେ ବି ଦେଖିପାରିବେ ଏଇ ଭିଡ଼ିଓକେ ଆଉ ଘରେ ବନେଇବେ ଏଇ ରେସିପି। ଆଉ ଆପଣମାନେ ଆଉ କିଛି ଭିଡ଼ିଓ ଦେଖବାକେ ଚାହୁଁଛନ୍ ବେଲେ ମତେ ଜଣେଇବେ କମେଣ୍ଟ କରିକିନା। ଆପଣମାନେ ଯଦି ନୂଆ ମୋର ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ସବସ୍କ୍ରାଇବ୍ ବଟନର ପାଖେ ଏକା ଗୋଟେ ବେଲ୍ ଚିହ୍ନା ଥିବା, ତାକେ ବି ଛୁଇଁ ଦିଅନ୍ ଯେ ମୁଇଁ ଯେବେ ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କର ପାଖକେ ମେସେଜ ପଲେଇବା। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକେ ଇନେ ଏକା ରଖୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।